ନା ଟିକେ କହିଦେ ନା। ଗାୟତ୍ରୀ। ମତେ କାଁ ବୋଲଛୁ?
ବଡ଼ ବାପା।
ଶଙ୍କର 44 କିଲୋମିଟର, ଖପ୍ରାଖୋଲ 31 କିଲୋମିଟର। ଜୁହାର, ଜୟ ମା ସମଲେଇ, ହର ହର ମହାଦେବ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ୍ ଥିବ। ମୁଁ ବି ଭଲରେ ଅଛେ। ଯେନ୍ତା କି ତମେ ଜାନିଛ, ମୁଇଁ ସମଲା ଗାଁରେ ଅଛେ। ଆଉ କାଲି ଯାଇଥିନି ମୁଇଁ କଣ୍ଟାବାଞ୍ଜି ବୁଲବାର୍ ଲାଗି, ଆଉ ହସ୍ପିଟାଲ କାମ ବି ଟିକେ ଥିଲା, ମାନେ ମେଡ଼ିସିନ ଆନବାର୍ ଥିଲା, ଆଉ ଅଲଗା ଅଲଗା କାମ କରବାର ଥିଲା, ଯେନ୍ତା ବ୍ୟାଙ୍କରେ କାମ ଥିଲା, ଆଉ ମାର୍କେଟରେ କାମ ଥିଲା। ବୁଲି ବୁଲା କରି ଆସିନୁ। ମାର୍କେଟିଂ ଭିଡ଼ିଓ ତମେ ଦେଖଲ ବି ଅଲରେଡ଼ି। ତ ଏବେ ଆମେ ଯାଉଛୁ ବନ୍ଦାରେ ବୁଲାବୁଲି କରବାର୍ ଲାଗି ସାଇକେଲ ରାଇଡ଼ରେ। ଦେଖ, ଏ ସାଇଡ଼ରେ ରାଇଡର ମାନେ ଅଛନ୍। ଏଇଟା ମୋର ଭାଇ। Hello bro. ଏଇଟା ହଉଛେ ମୋର ପାର୍ଟନର। ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ହୋ। ଜୁହାର, ଜୟ ମା ସମଲେଇ କହ। ଆମେ କରୁଛୁଁ ସାଇକେଲ ରାଇଡ୍। ଆଉ ଆଜି ବୁଲି ଯାଉଛୁଁ। ହାଏ ବ୍ରୋ। ତ ଏଇଟା ମୋର ମାମୁର ପିଲା, ସେଟା ହଉଛେ ମୋର ଭାଇ, ମୋର ମଉସାର ପିଲା। ତ ଆମେ ଏବେ ଯାଉଛୁଁ ବୁଲାବୁଲି କରବାର୍ ଲାଗି। ଇଆଡ଼େ ଭଲ୍ ବି ଲାଗ୍ସି ସକାଳୁ ସକାଳୁ ଆସିଲେ। ପ୍ରାୟ ଗାଁ ଗହଳି ଲୋକ୍ ସମସ୍ତେ ଭାଇ ସକାଳୁ ସକାଳୁ ସାଇକେଲ ନ ଚାଲି ଚାଲି ଏନ୍ତା ବୁଲି ବୁଲା ଯାଏସନ୍, କାଏଁ ବୋଲେ ଜାନିଛ ଗାଁ ଗହଳି ଲାଇଫ୍ ଷ୍ଟାଇଲ୍। ସୋ ଫାଇନାଲି ପହଞ୍ଚି ଆନୁ। ଯେନ୍ତା କି ତମେ ଜାନିଛ, ମୁଇଁ ସାଇକେଲ ଯାତ୍ରା ବି କରୁଥିନି ଘରନୁ ଖେତ ଖଲାକେ। ଆଉ ଇ ଜାଗାରେ କିନି ଲୋକମାନେ ସକାଳୁ ସକାଳୁ ଆସିକରି ବେଶୀ ଲୋକମାନେ ବସା ବସି କରସନ୍, ଉଠା ଉଠି କରସନ୍, କାଏଁ ବୋଲେ ସୁନ୍ଦର ପ୍ଲେସ୍ଟେ, ସୁନ୍ଦର ଜାଗାଟେ। ସବୁଦିନ ମୁଇଁ ବି ଆସି। ଦେଖ, ସାଇଡ଼୍ ଦାଦାମାନେ ଆସିଛନ୍ ସାଇକେଲରେ ଚାଲି ଚୁଲା କରି। ଆମର ସାଇକେଲ ରହେଲା ଇଆଡ଼େ, ଇ ସାଇଡ଼୍ ଭାଇଙ୍କର ସାଇକେଲ। ଆଉ ଇ ଗାଁରେ ଭାଇ ଛୋଟିଆ ପାହାଡ଼ଟେ ଅଛେ, ଯେନ୍ଟା କି ପାହାଡ଼ର ନାଁ କହେସନ୍ ବଛା ଡୁଙ୍ଗରି ବୋଲି କହେସନ୍। ଆଉ ଭଲ୍ ବି ଅଛେ, ସୁନ୍ଦର ପ୍ଲେସ୍ଟେ। ଯେନ୍ମାନେ ବି ଯଦି ସେମଲା ଆସୁଛ, ଫଟୋ ଫୁଟା ନେବାଟା ନି ଭୁଲବେ। ଉପରକେ ଗଲେ ଫାର୍ଷ୍ଟ କ୍ଲାସ୍ ପୁରା ଫଟୋ ଆଏସି। ଆଉ ସନ୍ଧ୍ୟା ସମୟରେ ସକାଳେ ଆସବ ଭଲ୍ ଲାଗ୍ସି। ମୁଇଁ ତ ଡେଲି ଆସି, ହେନ୍ତା କିଛି ଇମ୍ପୋର୍ଟାଣ୍ଟ କାମ ନି ଥିଲେ ବି ଡେଲି ଆସବାରଟା ସକାଳେ ସନ୍ଧ୍ୟାରେ। ବାକି ସାଇଡ଼୍ ଦେଖ, ଭ୍ୟୁ କେତେ ସୁନ୍ଦର ଲାଗୁଛେ, ପାହାଡ଼ ଇଲାକା ହେ। ଆଉ ଆମର ଗାଁ ଗହଲି ଥିଲେ ଭଲ୍ ଲାଗ୍ସି, ଯହିଁ ଦେଖିଥିବ ଗଛ ଖୁଟ, ବୃକ୍ଷଲତା, ପାହାଡ଼ ପର୍ବତ। ଆଉ ସକାଳୁ ସକାଳୁ ବୁଲି ଆସବାର ଅଲଗା ଗୋଟେ ମଜା ହେ। ଯେନ୍ତା କି ତମେ ଜାନିଛ, ମୁଇଁ ସେମଲା ଗାଁରେ ଅଛେଁ, ଆଉ ଆଜି ବନିଛେ ପାଇସ୍ ମୋର୍ ଭଉଣୀ ଘରେ। ଦେଇଛନ୍ ଏକ ଗିନା, ଲେକିନ୍ ଭାଇ ମତେ ପାଇସ୍ ଆଉ କ୍ଷୀର୍ ବେଶୀ ଭଲ୍ ଲାଗ୍ସି, ତମେ ତ ଜାନିଛ ଅଲରେଡ଼ି। ଦେଖ, ସାଇଡ଼୍ ଅଛେ, ଆଉ ସାଇଡ଼୍ ମୋର୍ ଭଉଣୀ।
ହାଏ, କେନ୍ତା ଅଛ? ଆମେ ଭଲ୍ ଅଛୁ। ଆମକେ ବି ଟିକେ ଭଲ୍ ଭଲ୍ ଅଛୁ ନା, ବାକି କେନ୍ କରବ, ସର୍ଦି ହେଇଯାଉଛେ।
ଜର ଆନିଥିଲା, ଟିକେ ଟିକେ କମିଛେ ବଲ୍।
ଜର ଆନିଥିଲା, କମିଛେ ଟିକେ ଟିକେ।
ତ ଭାଇ, ଆଜି ବାହାରମା ଆମେ ଆମର୍ ଗାଁ, କାଏଁ ଲାଗି କି ବୋଲେ 12ରୁ 13 ଦିନ ହେଇଗଲା ମଉସୀ ଘରନ ମାମୁଁ ଘରନ ରହେନି। ଲଗଭଗ ମୁଇଁ 8 ତାରିଖ ଆସିଥିଲି, ଆଉ ଆସିଥିନି ନୂଆଖାଇ ବି ଆସୁଛେ, ଯେନ୍ଟା କି ବିଗ୍ ଫେଷ୍ଟିଭାଲ ୱେଷ୍ଟର୍ଣ୍ଣ ଓଡ଼ିଶାର, ଆମର ପଶ୍ଚିମ ଓଡ଼ିଶାର ବହୁତ ବଡ଼ ପର୍ବ ନୂଆଖାଇ। ତ ନୂଆଖାଇ ଅଛେ 28 ତାରିଖ, 27 ତାରିଖ ଅଛେ ପୂଜା, ଯେନ୍ଟା କି ଆମର ପ୍ରଥମ ପୂଜା ଗଣେଶ ବାବାଙ୍କର, ଗଣେଶ ପ୍ରଭୁଙ୍କର, ଗଣପତି ବାବାଙ୍କର। ପାଇସ୍ ଗୁଟେ ଗିନା ଖାଇ ସାରିନିନ, ଆଉ ଫେର୍ ଗୁଟେ ଗିନା ଦିଆହେଇଛି, ସେଇଟା ମୋର୍ ଭଉଣୀଟା ଅଛେ। ବାକି ପାଇସ୍ ମତେ କାଫି ଭଲ୍ ଲାଗ୍ସି, ପାଇସ୍ ଆଉ କ୍ଷୀରି। ବାକି କ୍ଷୀରି ଏ ବେଶୀ କିନି ପାଏନ୍ ଦେଇଦେବ ବୋଲେ ପାଇସ୍ ହେଇଯାଏସି ସେମ୍ ଟୁ ସେମ୍ ଏ। ଆଉ ମୋର୍ ପ୍ରଭୁ ଶ୍ରୀରାମକେ ବି ବେଶୀ ଭଲ୍ ଲାଗ୍ସି। ମୋର୍ ପ୍ରଭୁ ଶ୍ରୀରାମଙ୍କର କିନି ପ୍ରିୟ କ୍ଷୀର୍, ଆଉ ମୋର୍ ପ୍ରଭୁ ଶ୍ରୀ ହରି ନାରାୟଣ ଭଗବାନଙ୍କର ବି କ୍ଷୀର୍ ଏ। ମାନେ କ୍ଷୀର୍ କିନି ବେଶୀ ତାଙ୍କୁ ଭୋଗ ଚଢ଼ା ଯାଏସି। ଆଉ କ୍ଷୀର୍ ବିନା ତ ସେମାନେ ପୂଜା ଏକା ନି କରନ୍ ଭାଇ। ଯେନ କି ଆଭେଲେବଲ୍ ଅଛି, ମାନେ ଘରେ ପୂଜା କରୁଛ, ମାନେ କ୍ଷୀର୍ ନି ବନାଲେ ଭଗବାନ ମାନେ ପ୍ରଭୁ ଶାନ୍ତି ନି ହୁଅନ୍, ତମେ ଜାଣିଥିବ ବି। କାଏଁ ବୋଲେ ମାତା ସୀତା କ୍ଷୀର୍ ବନେଇ ସବୁଦିନ ଦଉଥିଲେ, ଆଉ ତାଙ୍କର ପ୍ରିୟ ଥିଲା କ୍ଷୀର୍। ଆଉ ହନୁମାନ ଆଉ ମାତା, ଯେନ୍ଟା କି ତମେ ଜାଣିଛ, ମା ଲକ୍ଷ୍ମୀ ଅବତାର ମା ସୀତା, ଆଉ ତାଙ୍କର ଭକ୍ତମାନେ, ଯେନ୍ମାନେ ବି ଘରେ ପୂଜା ପାଠ କରୁଛ, କ୍ଷୀର୍ ଫିର୍ ଦିଅ ପ୍ରଭୁକେ, ଶ୍ରୀରାମକେ। ଆମର ବହେନ ତ ଆଜି ମତେ ବିଦାୟ ଦେବାର୍ ଲାଗି ବି ମନ ଦୁଃଖ କରୁଛେ, କେବେ ଆଇବୁ ଦାଦା, କେବେ ଆଇବୁ ଦାଦା ବଲସି। ଆସ୍ମି, ଚିନ୍ତା ନାଇଁ କର, ନୂଆଖାଇ ସରିଲା ପରେ ବୁଲି ବୁଲି ଆସ୍ମା, ଟାଇମ୍ ମିଲବା ବୋଲେ, ଟାଇମ୍ ବାହାର କରା ପଡ଼୍ସି, ଟାଇମ୍ ନି ମିଲସି। ହେ ଟାଇମ୍ ହେ କି ନି କହ? ଭାଇ, ଇହାଦେ ବାହାରୁଛେ ମୁଇଁ, ଇ ସାଇଡ୍ ହେଲା ସାଇକେଲ, ଆଉ ସାଇକେଲ ରାଇଡ୍ କରୁଛେ ଆଜି 31 କିଲୋମିଟର ମସିଗନୁ ପଣକିମାଲ ଗାଁ, ଆମର ଗାଁ ପଣକିମାଲ ତମେ ଜାନିଛ ଅଲରେଡ଼ି। ଏଇ ଗାଁଟା ନାଁ ହଉଛେ ଶ୍ୟାମଲା, ଯେନ୍ଟା କି ତୁରେକେଲା ବ୍ଲକ। ଫାଇନାଲି ମୋର୍ ବହେନ ବାହାରି ଗଲା ସ୍କୁଲକେ ଯିବାର୍ ଲାଗି, ଆଉ ଏବେ ଯିମା ଆମେ ଘରକେ। ଭଲସେ ଥିବୁ, ଆଉ ଭଲ୍ କରି ସ୍କୁଲ ଯା, ପଢ଼ାପଢ଼ି କର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। ତାର ଗେଟଅପ୍ ଦେଖୁଛ ନି, ଭଲ୍ ଲାଗଲା ମତେ। ଆମର ଦେଶର ବାସୀର ଝିଅମାନେ ପୁରା ଆମର ଦେଶର ସମସ୍ତେ କିନି ଶକ୍ତିଶାଳୀ, ନାରୀ ବି ଶକ୍ତିଶାଳୀ। ଦେଖୁଛ ନି କେନ୍ତା ଦିଶୁଛେ ମୋର୍ ଭଉଣୀ, ପୁରା ଫୌଜି ବାଗି ଦିଶୁଛେ ଆଜି। ତାର ଗେଟଅପ୍ ଦେଖୁଛ ନି, ବ୍ୟାଗ୍ ଫେଗ୍ ବି ପୁରା ଫୌଜି ଏନ୍ତା। ଭଲସେ ଥିବ ନାନୀ, ହେ?
ହଁ, ହଁ।
ଅଛନ୍ ମାମୁଁ ତ, ମାମୁଁ ବୋଇଲେ ଯେ କୁକୁରା କୁକୁରି ଦେଇଛେ ପ୍ରାଣ ଭଞ୍ଜା ବୋଇଲେ କୁକୁରା ତ ଆମର ଘରେ ନି ନ ଭାଇ, ଯେନ୍ ଦିନ ଆନିଦେବାର୍ ଲାଗ୍ବା।
ଏଇଟା ମୋର
ପଟେ ପେଲେ ଆଣିଦେଲେ ନାଇଁ।
ଆଁ? ଅଛେ, ଅଛେ ଗୋ। ଆନଦେମୁ, ଆନଦେମୁ ହୋ। ଆଉ ଏଇ ସାଇଡ୍ ଟିକେ ନୂଆଖାଇ ଲାଗି ମୋର ମାଇଁ ମ୍ୟାଟ୍ ମୁଟ୍ ଲିପା ଲିପି କରୁଛନ୍। ସାଇଡ୍ ମା ମାନେ ଅଛନ୍, ଭଲ ଥିବ ଗୋ।
ବୋଲ।
ହଁ?
ନୂଆଖାଇ ଖଞ୍ଜା ଆନି ଯାଉଛେ ଆମର ଗାଁ କେ ବୋଲ।
ଆନମା ଯେ ନୂଆଖାଇ ଖଞ୍ଜା। ଅଲଗା ଅଲଗା ଜିନିଷ ତ ଯେନ୍ଟା ହେଲା ଲାଗ୍ସି ନୂଆଖାଇରେ, ସେଟା ଆନିକରି ଆସ୍ମା। ଭୂମି, ଭୂମି ତ ଖୁବ୍ ଲାଜେସନ୍। ହ୍ୟାଲୋ ବ୍ରୋ। ଇ ସାଇଡ୍ ରହେଲା ସ୍କୁଲ, 1ରୁ 8 ତକ୍ ଅଛେ, ବାକି ସେଦିନ ତ ଆମେ ଆସିଥିନୁ ଅଗଷ୍ଟ 15 ଦିନ ମନାନୁ, ଆଉ ଗନୁ, ଭଲ୍ ବି ଲାଗଲା, ସ୍କୁଲ ବି କାଫି ସୁନ୍ଦର ଅଛେ। ବହୁତ ମେହନତ କରି ସାରଲା ପରେ ଆଜି ପହଞ୍ଚିମି ମୁଇଁ ବେଲପଡ଼ାକେ। ଆଉ ଲଗଭଗ ଲାଗ୍ବା ମତେ ଇନୁ 2 ଘଣ୍ଟା ଟାଇମ୍। ପାଣି ପାଣି ପିଇମା, ପେଟ୍ରୋଲ ଟାକିନୁ ଆଗକେ ବଢ଼ମା। ଆଉ ବହୁତ ବହୁତ ଭଲ ଲାଗୁଛେ ଆଜି ସାଇକେଲ ଯାତ୍ରା କଲା ପରେ। କେନ୍ତି ତମେ ତ ଜାନିଛ, ମୋ ସାଇକେଲ ଯାତ୍ରା କଲେ ଭଲ ଲାଗ୍ସି। ତ ଏନ୍ତା କିଛି ରାସ୍ତା ଅଛେ, ମସ୍ତ ଅଛେ ରାସ୍ତା, ଗୁଟେ ପ୍ରକାର ଠିକ୍ ଠାକ୍ ଅଛେ ବେଲପଡ଼ା ରାସ୍ତା। ଏଟା ଯିବ ଡାଇରେକ୍ଟ ବୋଲେ ବେଲପଡ଼ା, ବେଲପଡ଼ା ନୁ ସିଆଡ଼କେ ପାଟନାଗଡ଼, ପାଟନାଗଡ଼ରୁ ବଲାଙ୍ଗୀର ଅଛେ। ଆଉ ଆମକେ କାଟବାର୍ ଲାଗ୍ବା ଲେଫ୍ଟ ସାଇଡ୍, ଯେନ୍ଟା କି ବ୍ଲକ ଛକ ନୁ ଆଗକେ ଗଲା। ପହଞ୍ଚାନି ବେଲପଡ଼ା, welcome to Belpada. ଆମେ ଯିମା ଇଆଡ଼କେ, ଆମେ ଏଇ ସାଇଡ୍ରୁ ଆସୁନୁ, ଡାଇରେକ୍ଟ ଯିବ ବୋଲେ କିନି ପାଟନାଗଡ଼ ରାସ୍ତା, ବଲାଙ୍ଗୀର ରାସ୍ତା, ଆଉ ସାଇଡ୍ ଯିବ ବୋଲେ କିନି ଗମ୍ହାରୀ ରାସ୍ତା ଆମର ଗାଁ ପଡ଼୍ସି। ଘାଗୁଲି ଇନୁ ଅଛେ 5 କିଲୋମିଟର, ଗମ୍ହାରୀ ରହେଲା 18 କିଲୋମିଟର, ଖପ୍ରାଖୋଲ ରହେଲା ଇନୁ 31 କିଲୋମିଟର। ଦେଖ, ଦେଖିପାରୁଥିବେ ସାଇଡ୍ରୁ। ହରିଶଙ୍କର 44 କିଲୋମିଟର, ଖପ୍ରାଖୋଲ 31 କିଲୋମିଟର, ଲାଠୁର ବାଟ ଯିବ ବୋଲେ 51 କିଲୋମିଟର ପଡ଼୍ସି, ଗମ୍ହାରୀ 22 କିଲୋମିଟର। ତ ଇନୁ ଲାଗ୍ବା ଆମକେ 1ରୁ 2 ଘଣ୍ଟା ଭିତରେ। ପହଞ୍ଚି ଆନି 12 ବଜେ, ଗାଧା ପାଧା କରି ଏବେ ଖାନା ପିନା କରୁଛେଁ। ଆଜି ଭାତରେ ହେଇଛେ ସବଜି, ଆଲୁ ବାଇଗଣ ତରକାରୀ, ଯେନ୍ଟାକି ଆମର କକଡ଼ କୁଡ଼ା ଆଉ କରେଲା ହେଇଛେ। ତ ଭାଇ, ମୁଇଁ ଯାଇଥିନି ଭିଡ଼ିଓ କରବାର୍ ଲାଗି ଅପଲୋଡ଼ ବ୍ୟାନରକେ, 5G ପାଏସି ସେନ ଭିଡ଼ିଓ କରିଦେନି, ଅପଲୋଡ଼ ପଲେଇ ଆସନି। ଏବେ ନନୀ ସାଙ୍ଗେ ବସିଛୁ ଆମେ। ହାଏ ନନୀ, କାଁ କରୁଛୁ? କାଣା ଖାଇଲୁ ନ? କାଣା ଖାଇଲୁ ମାମା? ଚନା ଖାଇଲୁ? ତୋର୍ ନାଁ ଟିକେ କହିଦେ ନା। ଗାୟତ୍ରୀ। ମତେ କାଁ ବୋଲସୁ? ହେଆଡ଼େ ଦେଖା କହିଦେବୁ। କହିଦେ, ହାତେ କହିଦେ। ବାବୁ ଯେ, ବାବୁ କେନ୍ ଗଲା? ବାବୁ କେନ୍ ଗଲା? ଶୁଇଛେ। ତ ଭାଇ, ଆମର୍ ନନୀ ଥରେ ଧୀରେ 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 ବଢ଼ିଆ ପୁରା କଥା ଜାନିଗଲାନ। ଆଉ ପାଏନ୍ ବର୍ଷା ଧୁମ୍ ହଉଛେ, ଏବେ ଘର ଆଖା ଅଛୁଁ। ଆସ, ଆସ ପରେ ଆମ ଘରକେ ବୁଲି ଆସ। ମାମାମ୍ ଦେମୁ। ମାମାମ୍ ଦେମୁ, ପିଠା ବନାମୁ ବଲ୍। ପିଠା ଦେମୁ, ପିଠା ଦେମୁ। ପିଠା ଦେମୁ। କାଁ ପିଠା? କାଁ ପିଠା? ମିଠା ପିଠା। ତ ଇହାଦେ ଗରମ ଭାତ ବି ଖାଇଦେମା, ଆଉ କାଁ କରବ ୟାର, ବର୍ଷା ତ ହଉଛେ ପୁରା କଣ୍ଟିନ୍ୟୁ। ପାଏନ୍ ମାରୁଛେ ନାନୀ? କେତେ ପାଏନ୍ ମାରୁଛେ? କେତେ? ଇଆଡ଼େ ଦେଖ, କହିଦେ। କହିଦେ, ଇହାଦେ କହିଦେ। କେତେ ପାଏନ୍ ମାରୁଛେ? କେନ୍ ଆଡ଼େ ପାଏନ୍ ମାରୁଛେ? ଚାଲ ଦେଖମା, ଚାଲ। ଦେଖମା ଚାଲ। ତ ଭାଇ, ପାଏନ୍ ତ ସକାଲୁ ପୁରା ରାତି 3 ବଜେ ବର୍ଷା ହଉଛେ, ଛାଡ଼ବାର୍ ନାଁ ଖାନି ନେବାର୍। ୟା, ହାଏ କରିଦେ। ଟାଟା କରିଦେ, ଟାଟା। ପଛେ କଥା ହେମା ନା ବଲ୍। କଥା ହେମା ବଲ୍। ପଛେ କଥା ହେମା ବଲ୍ ଦେ। ଭାତ ଖାଉଛୁ ବଲ୍। ଆସ ଖାଇବ ବଲ୍। ତ ଯେନ୍ତା କି ତମେ ଦେଖଲ ଭିଡ଼ିଓରେ ସବୁ କିଛି ଭାଇ, ଯେନ୍ତା କି ଗାଁ ଗହଲିର କବାର୍ କମ୍ ହେଲା, ମତେ ମୋର୍ ନାନୀ ସାର୍ଟ ବି ଘିନିଦେଲେ, ଆଉ ହସ୍ପିଟାଲ ବି ଯାଇଥିନୁ। ବାକି ଭିଡ଼ିଓ ବହୁତ ଲମ୍ବା ହେଇଯାଇଛେ, ସବୁ କ୍ଲିପ୍ ଟିକେ ନେବାର୍ ଥି ଲମ୍ବା ହେଇଯାସି। ଭିଡ଼ିଓ କେ ଇନ ଏଣ୍ଡିଂ କର୍ମା। ଭିଡ଼ିଓ ଯଦି ଭଲ୍ ଲାଗିଥିବା ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ। ଜୟ ହିନ୍ଦ, ଜୟ ଭାରତ, ହର ହର ମହାଦେବ, ଜୟ ମା ସମଲେଇ।